କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ ଦୁର୍ଗା ବଜାରରେ ଥିବା ରଡ୍ ଏବଂ ଆଜବେଷ୍ଟ ଦୋକାନ ଉପରେ ଚଢ଼ଉ। ନକଲି ଜିନ୍ଦଲ ପ୍ରୋଫାଇଲ୍ ସିଟ୍ ଜବତ ହୋଇଛି। ଏହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଘଟଣାରେ ଦୋକାନ ମାଲିକ ଲୋକନାଥ ସାହୁକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୟାଗଡ଼ ଜିଲ୍ଲା ପାଲଟିଛି ଦେଶୀ ବନ୍ଧୁକର ପେଣ୍ଠସ୍ଥଳୀ। ରଣପୁର ଥାନା ଅଞ୍ଚଳରୁ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ କୁଆଡ଼େ କୁଆଡ଼େ ଯାଉଛି ସେ ନେଇ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ପୋଲିସର ତଦନ୍ତ ସବୁ ଦିଗକୁ ନିଶ୍ଚିତ ରହିଛି ଏବଂ ଏଇ ଯେହେତୁ କେସ୍ଟା ରେଜିଷ୍ଟ୍ରେସନ ହେଇଛି, ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିବ। କେଉଁ ଜାଗାକୁ ଯାଇଛି କିମ୍ବା ଅନ୍ୟାନ୍ୟ ଯାହା କନେକ୍ଟେଡ଼ ଏଙ୍ଗେଲ ଅଛି, ସବୁ ଦିଗରୁ ପୋଲିସ ଏଇଟା ନିଶ୍ଚିତ ଭାବେ ତଦନ୍ତ କରିବ।
ଦାୟିତ୍ୱ ନେଲେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଡକ୍ଟର ପ୍ରଦୀପ କୁମାର ନନ୍ଦ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସେ ପୂର୍ବରୁ ଇଲେକ୍ଟ୍ରୋନିକ୍ସ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ ଥିଲେ। ବିଧାୟକ ସୌଭିକ ବିଶ୍ୱାଳଙ୍କ ଜେଜେମା କ୍ଷୀରପ୍ରଭା ବିଶ୍ୱାଳଙ୍କ ପରଲୋକ। 88 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ମହାନଦୀ ବିହାରସ୍ଥିତ ବାସଭବନରେ ବହୁ ନେତା, ବୁଦ୍ଧିଜୀବୀ, ସମାଜସେବୀ, ପ୍ରଶାସନିକ ଅଧିକାରୀଙ୍କ ସମେତ ଜନସାଧାରଣ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଥିଲେ।
କଟକ ସଦରରୁ ସ୍ୱାଧୀନ ବିଧାୟକ ହେବା, ବହୁ ଭୋଟରେ ନିର୍ବାଚିତ ହେବା, ବିଧାନସଭାକୁ ଯିବା କେବଳ ମୋ ବୋଉର ପରିଶ୍ରମ, ବାପାଙ୍କର ଆଶୀର୍ବାଦ। ଆଉ ଡେଲି 95, 96, 97, 98, 99, 2000, ପ୍ରାୟ 200 ଲୋକଙ୍କୁ ଡେଲି ସେ ରୋଷେଇ କରିକି ଦେବା, ଚାହା କରିକି ଦେବା, ଯେଉଁଥିରେ କି ସମସ୍ତଙ୍କୁ ସେ ଏକାଠି କରି ରଖିବାର ତାର ସେ କ୍ଷମତା ଥିଲା।
ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଣଛାଇ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୋଟ 68ଟି ଅଭିଯୋଗର ପଞ୍ଜୀକରଣ ହୋଇଥିଲା। ସେଥିରୁ 34ଟିର ତତ୍କାଳ ସମାଧାନ ହୋଇଛି। ସମ୍ବଲପୁର ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଗୋଷ୍ଠୀଗତ ଭାବେ 27ଟି, ବ୍ୟକ୍ତିଗତ ଭାବେ 33ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ବିଭିନ୍ନ ଅଭିଯୋଗ ଆସିଛି, ଅନ୍ the spot ଯୋଉଟା ସମାଧାନ ହେଇପାରିବ ସେଟା କରାଯାଇଛି। ବାକି କନସର୍ଣ୍ଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ଟାଇମଲି ମ୍ୟାନରରେ ତାକୁ ସମାଧାନ କରନ୍ତୁ। ଏବେ ଆମର ୟା ପୂର୍ବରୁ ବି ଯୋଉ ଅଭିଯୋଗ ଆସିଥିଲା, ତାର ମଧ୍ୟ ରିଭ୍ୟୁ ମିଟିଂ ଏଠି ଜିଲ୍ଲା ମାନେ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗେ ହେଇଛି। ତ ତାର ସମାଧାନ ପାଇଁ ସବୁ ଆମର ଅଫିସିଆଲ୍ସ ଚେଷ୍ଟା କରୁଛନ୍ତି।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ସିଡିଓ, ସିଡିଏମ୍ଓ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏଥିରେ 118ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା।
ବାର୍ଦ୍ଧକ୍ୟ ଆଉ ଭତ୍ତା ଯେଉଁ ଆମର ଅଛି, ପେନ୍ସନ୍ ବାବଦରେ ଏବଂ ଖାଦ୍ୟ ସୁରକ୍ଷା ଏବଂ କିଛି ମଧ୍ୟ ଗ୍ରାମ ଅଭିଯୋଗ ଆସିଥିଲା, କିଛି ଗ୍ରାମବାସୀଙ୍କ ଅଭିଯୋଗ ଆସିଥିଲା। ସେଗୁଡ଼ା ସବୁ ଆମେ ଯେଉଁ ବିଭାଗର ଅଛି, ସେ ବିଭାଗ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା କରିବା ପାଇଁ ପଠାଇ ଦେଇଛୁ।
ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ମୋଟ 83ଟି ଅଭିଯୋଗର ଶୁଣାଣି ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଓ ଏସ୍ପି ଅମୃତପାଲ କୌର ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ପ୍ରସ୍ତାବିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅନୁଧ୍ୟାନ କଲେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ପରେ ଲୋକଙ୍କୁ କିଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିପାରିବ ସେ ନେଇ ଆଲୋଚନା ହୋଇଥିଲା। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଭଞ୍ଜନଗର ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଜାତୀୟ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଗ୍ରାମାଞ୍ଚଳରୁ ଜାତୀୟ ସ୍ତରକୁ ମେଧାନ୍ୱେଷଣ କାର୍ଯ୍ୟକ୍ରମରେ ଯିବା ପାଇଁ ଦଳର ଡିଜିଟାଲ ବାରକୋଡ୍ରେ ଆବେଦନ କରିବାକୁ ପ୍ରେସମିଟ୍ରେ ଜିଲ୍ଲା ସଭାପତି କହିଛନ୍ତି।
ସ୍ୱାଧୀନ ଭାବେ ମତବ୍ୟକ୍ତ କରିବା ପାଇଁ ଏଇ ଯେଉଁ ସୁଯୋଗ ଆସିଛି, ସେଥିରେ ସେମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ତାଙ୍କୁ ସିଲେକ୍ସନ୍ କରାଯିବ। ମୟୂରଭଞ୍ଜ ଜିଲ୍ଲାଠୁ ଆରମ୍ଭ କରି ସାରା ରାଜ୍ୟଠୁ ଆରମ୍ଭ କରି ଭାରତବର୍ଷ ପର୍ଯ୍ୟନ୍ତ ତାକୁ ଯେକୌଣସି ଜାଗାରେ ମୁଖପାତ୍ର, ପ୍ରବକ୍ତା କିମ୍ବା କଂଗ୍ରେସର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କିଛି କହିବାର ସୁଯୋଗ ମିଳିବ ଏବଂ ତାଙ୍କ ନିଜର ପ୍ରତିଭାକୁ ସେମାନେ ସର୍ବସାଧାରଣରେ ପ୍ରତିଷ୍ଠା କରିପାରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଦାୟୀପତ୍ର ପ୍ରଦାନ। ଦୁଇ ଦଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ସରକାର ଦାବିଗୁଡ଼ିକୁ ନ ମାନିଲେ ଆଗାମୀ 5 ତାରିଖରେ ରାସ୍ତାକୁ ଓହ୍ଲାଇବା ସହିତ ବିଧାନସଭା ଘେରାଉ କରିବେ ବୋଲି ସଂଘ ଚେତାବନୀ ଦେଇଛି।
ସେଇ ଆମର ମୂଳ ପ୍ରଥମ ଦାବି ହେଲା ଆମର 4200 ଗ୍ରେଡ୍ ପେ ପ୍ରଦାନ ଏବଂ ଯେଉଁ 6ଟି 6 ବର୍ଷ ଆମର ଯେଉଁ ଠିକା କାଳ ଥିଲା, ତାକୁ ଆମ ଚାକିରି କାଳରେ ଗଣନା କରିବା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି 2 ତାରିଖ ସୁଦ୍ଧା ସେ ପାଳନ ନ କରନ୍ତି, ଆମ ଦାବି ପୂରଣ ନ କରନ୍ତି, ଆମେ ଆସନ୍ତା 5 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ଏଥିରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ହାଟପଦା ଛକଠାରୁ ବିରାଟ ରାଲିରେ ଯାଇଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରକୁ ହରାଇ ଭାଙ୍ଗିପଡ଼ିଛି ବଲାଙ୍ଗୀର କଳାକାର ସଂଘ। ଏନେଇ କଳାକାର ସଂଘ ପକ୍ଷରୁ ହ୍ୟୁମାନ ସାଗରଙ୍କ ସ୍ମୃତିରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ହ୍ୟୁମାନଙ୍କ ଗୀତ ତାଙ୍କୁ ଅମର କରି ରଖିବ ବୋଲି କଳାକାରମାନେ କହିଛନ୍ତି।
ତ ସେ ବଲାଙ୍ଗୀର ଲାଗି ଗୋଟେ ଉଜ୍ଜଳ ପ୍ରତିଭା ହେଇକିରି ବଲାଙ୍ଗୀରରୁ ଯାଇକିରି ସେ କେବଳ ଓଡ଼ିଶାରେ ନାହିଁ, ସାରା ଭାରତରେ ତାଙ୍କର ନାଁ ରଖିଥିଲେ, ଗୋଟେ ନ୍ୟାସନାଲ୍ ଫିଗର ହେଇଯାଇଥିଲେ। ଏବଂ ତାଙ୍କର ମୃତ୍ୟୁରେ କେବଳ ବଲାଙ୍ଗୀରର କ୍ଷତି ନାଇଁ ହେଇ ସାରା ଓଡ଼ିଶାର 4 କୋଟି ଜନସାଧାରଣଙ୍କର କ୍ଷତି ହେଇଛି।
ଲୋକଙ୍କ ସୁରକ୍ଷା ପାଇଁ ଅନୁଗୁଳ ପୋଲିସ ପକ୍ଷରୁ ଇ-ବିଟ୍ ପାଟ୍ରୋଲିଂ ଆରମ୍ଭ ହୋଇଛି। ଅନୁଗୁଳ ଜିଲ୍ଲାପାଳଙ୍କ ସହାୟତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ଅର୍ଥ ଯୋଗାଇ ଦିଆଯାଇଛି।
ୟା ଦ୍ୱାରା ଆମର ଏଫିସିଏନ୍ସିଟା ବଢ଼ିବ। ତାପରେ ଆମର ଯେଉଁ ପେଟ୍ରୋଲିଂଟା ହେଉଥିଲା, ସେଇଟା ବି କୌଣସି ଲେଖୁନା କିମ୍ବା ଯେଉଁ ଲେକ୍ସିଟି ଯେଉଁ ଥିଲା, ସେଇଟା ବି ବନ୍ଦ ହେଇଯିବ। ତ ଆମେ ଆଶା କରୁଛୁ ୟା ଦ୍ୱାରା ଡେଫିନେଟଲି ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେବ ପୋଲିସିଂରେ, ତାପରେ ତୁମର ପେଟ୍ରୋଲିଂରେ, ଯାହାଦ୍ୱାରା କି ଡେଫିନେଟଲି ଆମେ ଗୋଟେ ଭଲ ପୋଲିସିଂ ଦେଇପାରିବୁ।
ପୁରୀରେ ବିଶ୍ୱ ଏଡ୍ସ ଦିବସ ପାଳିତ। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଏଡ୍ସ ନିୟନ୍ତ୍ରଣ କମିଟି ସଦସ୍ୟ, ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
2030 ସୁଦ୍ଧା WHOର ଯେଉଁ ଲକ୍ଷ୍ୟ ରହିଛି ଯେ ଏଡ୍ସର ନିରାକରଣରେ ବିଶ୍ୱବ୍ୟାପୀ ଯେଉଁ ପ୍ରତିବନ୍ଧକ ରହିଛି, ଯେଉଁ ବାଧକ ରହିଛି, ତାକୁ କିଭଳି ଭାବରେ ହଟାଯାଇପାରିବ ଏବଂ ଏଡ୍ସର ଚେନ୍କୁ ପ୍ରତ୍ୟେକ ଲେବୁଲରେ କିଭଳି ଆମେ ବ୍ରେକ୍ କରିପାରିବା। ଏବଂ ଏଡ୍ସ ଗୋଟେ ରୋଗ ଯାହାର ଆଜି ପର୍ଯ୍ୟନ୍ତ କୌଣସି ସଫଳ ଚିକିତ୍ସା ସେମିତି ବାହାରି ପାରିନାହିଁ, କିନ୍ତୁ ତାକୁ କେବଳ ଆମେ ଯଦି ସଚେତନତା ଦ୍ୱାରା ତାର ଚେନ୍କୁ ଆମେ ଅଟକେଇ ପାରିବା।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସରେ ସଚେତନତା ଶୋଭାଯାତ୍ରା। ଏହି ଅବସରରେ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରୁ ବାହାରି ଆନନ୍ଦପୁର ସହର ପରିକ୍ରମା କରିବା ସହିତ ଲୋକଙ୍କୁ ସଚେତନ କରାଇଥିଲେ। ବୌଦ୍ଧ ଏସ୍ପିଙ୍କ ଅଫିସରେ ସାମ୍ବାଦିକ ସମ୍ମିଳନୀ। ଗତ ନଭେମ୍ବର 27ରେ ବୌଦ୍ଧ ସହରର ବିଭିନ୍ନ ସ୍ଥାନରୁ ହୋଇଥିବା ଚୋରି ଡକାୟତି ମାମଲା ସମ୍ପର୍କରେ ସୂଚନା ଦିଆଯାଇଛି। ଚୋରି ହୋଇଥିବା ବିଭିନ୍ନ ସାମଗ୍ରୀ, ନଗଦ ଟଙ୍କା, ବାଇକ୍ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ଆପଣଙ୍କର ଯଦି ଏଇଟା ପ୍ରଶ୍ନ ଅଛି, ତ ମୁଁ କହିବି that night ପେଟ୍ରୋଲିଂରେ ବି ଟିକେ ବଢ଼ୋତ୍ତରୀ ହେଇଛି। ଆଉ ରିସେଣ୍ଟଲି ଆମର ଗୋଟେ ନୂଆ initiative in the patrolling will be ଆମେ ଲଞ୍ଚ କରିବୁ। ଆପଣଙ୍କୁ ମାନଙ୍କୁ ଜଲ୍ଦି ସୂଚନା ଦିଆଯିବ ସେଇ ହିସାବରେ। ଆଉ ରାତିରେ ଆମର ଯେଉଁ ପେଟ୍ରୋଲିଂ ଗୁଡ଼ାକ ହେଉଛି, ଆମର ଯେଉଁ ନୂଆ ହୋମଗାର୍ଡ଼ ମାନେ ବି ଆସିଛନ୍ତି, ତାଙ୍କୁ ସେଥିରେ ବି ଏମ୍ପ୍ଲୟ କରାହେଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ 76ତମ ଭାରତୀୟ ସମ୍ବିଧାନ ଦିବସ ପାଳିତ। ଏହି ଅବସରରେ ବାବାସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ସଂଗଠନର ଜିଲ୍ଲା ସାଧାରଣ ସମ୍ପାଦକ ବୈଠକରେ ଉଦ୍ଦେଶ୍ୟ ଜଣାଇ ସାମ୍ବିଧାନିକ ଅଧିକାର ଉପରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବାଳିକା ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମେଳାରେ ବିଭିନ୍ନ ବିଭାଗର 141ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା।
ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ସହିତ ସେମାନଙ୍କ ମଧ୍ୟରେ ଅନୁସନ୍ଧିତ୍ସୁ ମନୋଭାବ, ଅଭିସନ୍ଧିତ୍ସୁ ମନୋଭାବ ସହିତ ନୂତନ ଆବିଷ୍କାର ତଥା ଅନୁସନ୍ଧାନମୂଳକ ମନୋବୃତ୍ତି ନିଶ୍ଚିତ ଭାବେ ପ୍ରକାଶ ପାଇବ। ଏଇଟା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଏବଂ ଆମର ଷ୍ଟେମ୍ ରହିଛି, ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ମ୍ୟାଥମେଟିକ୍ସ ଫର୍ ବିକଶିତ ଭାରତ ଏବଂ ଆତ୍ମନିର୍ଭର ଭାରତ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗାଁରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ। ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ହେଉଛି ଯେଉଁ ବାହାରେ ଅଛନ୍ତି, ଠାକୁରଙ୍କର ବିଷୟରେ ସ୍ମୃତିଚାରଣ କରିବା, କେମିତି କ'ଣ ମାନେ ତାଙ୍କର ଅତୀତ ଥିଲା, କ'ଣ ହେଇଥିଲା, କ'ଣ ଅଛି, ଆଉ ଟିକେ ସମସ୍ତେ ବନ୍ଧୁ ମିଳନ, ଝିଅ ଯେଉଁମାନେ ଭଲ ମନ୍ଦ ଯେଉଁମାନେ ସବୁ ଅଛନ୍ତି, ସେମାନେ ଆସିବେ, ଏକଜୁଟ ହେବେ, ସବୁ ଦେଖା ସାକ୍ଷାତ ଏଇଟା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ସାଂସଦ କ୍ରୀଡ଼ା ମହୋତ୍ସବ ଉଦଯାପିତ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଓ କଣ୍ଟାମାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ସର୍ବଭାରତୀୟ ଭଞ୍ଜ ଟ୍ରଫି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଭଞ୍ଜନଗର ବିଧାୟକ ଓ ସ୍ଥାନୀୟ ପୌରାଧ୍ୟକ୍ଷ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଖୁସି ତ ଭଲ ଲାଗିଲା। ଆଜିର ମ୍ୟାଚ୍ ୱିନର ହେଲା। ପ୍ରଥମ ମ୍ୟାଚଠୁ ଆଜି ଯାଏଁ ଆମେ ଖଟୁଛୁ, ଫାଇନାଲ ମ୍ୟାଚ୍ ୱିନ୍ ହେଲେ ହିଁ ଖୁସି।
ଏବେ ବି ଧନ୍ୟବାଦ ଦେଉଛି ସ୍ୱର୍ଗତ ସୋମନାଥ ରଥଙ୍କୁ। ତାଙ୍କର ଉଦ୍ୟମରେ ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ସେ ଅବଦାନରେ ବହୁତ ଏଠି ପିଲା ଆମର ତିଆରି ହେଇପାରିଥିଲେ, ଯୋଉଟାକି ମାନେ ସର୍ବଭାରତୀୟ ସ୍ତରରେ ଯୋଉ ଆଜି ଫୁଟବଲରେ ନାଁ କରିଛନ୍ତି ଭଞ୍ଜନଗରବାସୀ, ଏ ହେଉଛି ଅବଦାନ ଥିଲା ସୋମନାଥ ରଥଙ୍କର।
ବୌଦ୍ଧ କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତ ବନ୍ଧଗୋରା ଖେଳ ପଡ଼ିଆରେ ଚାଲିଥିବା ଧବଳେଶ୍ୱର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲରେ ଜଗନ୍ନାଥ 11କୁ 2-1ରେ ହରାଇ ମନଷ୍ଟାର 11 ଦଳ ଚାମ୍ପିୟନ ହୋଇଛି। ଭୁବନେଶ୍ୱର କଳିଙ୍ଗନଗର ସ୍ଥିତ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ଘରୁ ଚୋରି ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ଘରର କାନ୍ଥ ଡେଇଁ ବାଲକୁନି ଉପରୁ ଦୁଇଟି ସିଲିଣ୍ଡର ଚୋରି କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ସାଇକେଲରେ ଦୁଇଟି ସିଲିଣ୍ଡର ଧରି ଚମ୍ପଟ ମାରୁଥିବା ବେଳେ ପଡ଼ୋଶୀ ଲୋକ ପାଟି କରିଥିଲେ। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବାଲେଶ୍ୱର ରେମୁଣା ମେଡିକାଲ କଲେଜ ନିକଟରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ ଶିଶୁକନ୍ୟାକୁ କିଏ ଫିଙ୍ଗିଛି ସେ ନେଇ ଶିଳ୍ପାଞ୍ଚଳ ଥାନା ପୋଲିସ ତଦନ୍ତ କରୁଛି। 200ରୁ ଉର୍ଦ୍ଧ୍ୱ ଗାଈ ଉଦ୍ଧାର ସହିତ 3 ଅଟକ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ଗାଈଙ୍କୁ ଉଦ୍ଧାର କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ବ୍ଲକ ଶିବଳିଆ ପଞ୍ଚାୟତରେ ଶିବଳିଆ ପଞ୍ଚାୟତ ବିକାଶ ମଞ୍ଚ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବୁଢ଼ା ନଦୀ ନିକଟ ଆରଡ଼ି ରାସ୍ତାରେ ଥିବା ଘାଇର ସ୍ଥାୟୀ ସମାଧାନ ସହିତ ଜବରଦଖଲ ଉଚ୍ଛେଦ ଓ ପ୍ରକଳ୍ପ ଅନୁମୋଦନ ମୁତାବକ ରାସ୍ତା ନିର୍ମାଣ ଦାବିରେ ବିକାଶ ମଞ୍ଚ ପକ୍ଷରୁ ଘାଇ ନିକଟରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜବରଦସ୍ତ ଯେଉଁମାନେ ରାସ୍ତା ଉପରେ ଘର କରିଛନ୍ତି, ଦୋକାନ ଘର କରିଛନ୍ତି, କମର୍ସିଆଲ ୟୁଜ୍ କରୁଛନ୍ତି ଆଉ ରାସ୍ତାଟାକୁ ସେମାନଙ୍କର ପାର୍କିଂ ଭାବି ନେଇଛନ୍ତି, ତାହା ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର। ତୃତୀୟ କଥା ହେଲା, ଏ ଯେଉଁ ଘାଇଟି ହେଇଛି, ଯେଉଁ ଘାଇଟିର ଯଦି ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ପୁଣି ବୁଢ଼ା ନଦୀ ଯଦି ହାଲକା ପାଣି ହେଉଛି, ଆମେ 16ଟି ୱାର୍ଡ଼ 10,000 ଉର୍ଦ୍ଧ୍ୱ ଲୋକ ବିଚ୍ଛିନ୍ନ ହୋଇଯାଉଛୁ। ଯେଉଁଥିପାଇଁ ଆଜି ଏ ବିକାଶ ମଞ୍ଚ ତରଫରୁ ବୁଦ୍ଧିଜୀବୀମାନେ ଆଉ ବୟସ୍କ ଲୋକମାନେ, ଯୁବକମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏ ଘାଇଟି ସମ୍ପୂର୍ଣ୍ଣ ମରାମତି ହେବା ଦରକାର।
ବିପିଏମ୍ଙ୍କ ବଦଳି ବାତିଲ ଦାବିରେ ଧାରଣାରେ ଆଶା ଓ ସ୍ୱାସ୍ଥ୍ୟକର୍ମୀ। ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ପ୍ରକଳ୍ପ ପରିଚାଳିକା ଶାନ୍ତିଲତା ମିଶ୍ରଙ୍କୁ ବେଆଇନ ଭାବେ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର ଓ ଆଶାକର୍ମୀମାନେ ଧାରଣାରେ ବସିଛନ୍ତି। ବଦଳି ବାତିଲ ନ ହେବା ଯାଏ ଧାରଣା ଚାଲୁ ରଖିବାକୁ ଚେତାବନୀ ଦେଇଛନ୍ତି।
ଆମେ ସିଡିଏମ୍ ସାର୍ କଲେକ୍ଟରଙ୍କୁ ଅନୁରୋଧ କରୁଛୁ କି ତାଙ୍କର ଏଇ ଯୋଉ ବଦଳିଟାକୁ ଅନ୍ୟତ୍ର କରିଦିଆଯାଉ, ଆମ ତିହିଡି ସିଏସସି ନୁହେଁ। ଆମ ମ୍ୟାଡାମ ତ ଆମର ଭଲ କାମ କରୁଛନ୍ତି, ଆମର ତ କିଛି ବିବାଦ ନାହିଁ। ନହେଲେ ଆମେ ଏଇଠି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ବିଜେଡିରୁ ଇସ୍ତଫା ଦେଲେ ବ୍ଲକ ଅଧ୍ୟକ୍ଷ। ଭଦ୍ରକ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ସଭାପତିଙ୍କୁ ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ପଟ୍ଟନାୟକ ଜି, ତାଙ୍କୁ ମୋର ବହୁତ ଶ୍ରଦ୍ଧା ସମ୍ମାନ ଅଛି। ମୋର ଯେ ନେତା ଏଠି ଅଛନ୍ତି, ତାଙ୍କ ପ୍ରତି ମୋର ସମ୍ମାନ ବୋଧ ଅଛି। କିନ୍ତୁ ମୁଁ ଆଜି ଯେଉଁ ଇସ୍ତଫା ଦେଇଛି, ତାହା ହେଉଛି ଏକ ସମୟର ଡାକରା। ମଣିଷ ପରିସ୍ଥିତି ଏବଂ ସମୟର ଦାସ। ଆଜିକା ଦିନରେ ସମୟ ଏବଂ ପରିସ୍ଥିତି ବଦଳିଛି। ଆମେ ତୃଣମୂଳ ସ୍ତରରେ କାମ କରୁଛୁ ଲୋକଙ୍କୁ ନେଇକି।
ବରଗଡ଼ ଧନୁଯାତ୍ରା ପାଇଁ ଅମ୍ବାପାଲିରେ ଶୁଭସ୍ତମ୍ଭ ସ୍ଥାପନ। ପ୍ରଥମେ ଅମ୍ବାପାଲି ସ୍ଥିତ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ପରେ ଶଙ୍ଖ ଘଣ୍ଟ ସଂକୀର୍ତ୍ତନର ତାଳେ ତାଳେ ଏକ ଶୋଭାଯାତ୍ରା ବାହାରି ଜିରା ନଦୀ କୂଳରେ ଏହି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆସନ୍ତା 24 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଧନୁଯାତ୍ରା ମହୋତ୍ସବ। ହରଭଙ୍ଗା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର, ଦୁଇ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟମାନେ। ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ ନେଇଥିଲେ। ବିଡିଓ, ଦୁଇ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ସିଡିପିଓ, ଏମ୍ଆଇ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଇଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦୁଇ ଦଫା ଦାବିରେ ମୁଖ୍ୟ ଶାସନ ସଚିବଙ୍କୁ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ମୋଟ 227ଟି ମାମଲାର ଶୁଣାଣି ହୋଇଥିଲା। ଜଗତସିଂହପୁର ଜିଲ୍ଲା ପୌର ପରିଷଦ କାର୍ଯ୍ୟାଳୟ ସଭାଗୃହରେ ଲିଙ୍ଗଭିତ୍ତିକ ହିଂସା ନିରାକରଣ ସଚେତନତା ପକ୍ଷ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ଧୁଙ୍ଗିଆମୁଣ୍ଡା ଗାଁ ନିକଟରେ ଥିବା ଢିମକୁଡ଼ି ଡ୍ୟାମ୍ ପରିଦର୍ଶନ କଲେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ। ପିକନିକ୍ ସ୍ପଟ୍ର ଅବସ୍ଥା ଏବଂ ବ୍ୟବସ୍ଥାର ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। କ'ଣ କଲେ ଏସବୁ ସ୍ଥଳୀ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ, ସେ ନେଇ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଅଧିକାରୀ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣିଥିଲେ। ମୋଟ 65ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ବୌଦ୍ଧ ପଞ୍ଚାୟତ ସମିତିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଅଭିଯୋଗ ଶୁଣିବା ସହିତ ମାମଲାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 26 ତାରିଖରୁ ମୟୂରଭଞ୍ଜ ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ ହେବ। ଚାଷୀଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ହେମକାନ୍ତ ସ୍ୱୟଂ ରଥର ଶୁଭାରମ୍ଭ କରିଛନ୍ତି।
ଏ ବର୍ଷ ମଣ୍ଡିର ବି ଇନଫ୍ରାଷ୍ଟ୍ରକ୍ଚର କାଫି ଇମ୍ପ୍ରୁଭ୍ ହେଇଛି। ଯେମିତି ଗତ ଆମର ଯେତିକି ଲ୍ୟାମ୍ପ ଅଛି, 100ରୁ ଉର୍ଦ୍ଧ୍ୱ ଆମର ପେଡ଼ି ପ୍ରକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାକ ଅଛି, ସେଥିରେ ମଣ୍ଡିର ବି ଇନଫ୍ରାଷ୍ଟ୍ରକ୍ଚର ଭଲ କରାହେଇଛି। ଆର୍ଏମ୍ସିର ଚେୟାରପର୍ସନ୍ ତାଙ୍କ ଲେଭେଲରେ କିଛି ସେମାନେ କରିଛନ୍ତି, ଆଉ ବାକି ଆମେ ପିଡବ୍ଲ୍ୟୁଡିକୁ ନେଇକି ବି ମଡ଼େଲ ମଣ୍ଡି ଗୁଡ଼ାକ ବନା ହେଇଛି। ତ ଚାଷୀମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟରେ ଏତେ କିଛି ଅସୁବିଧା ହେବ ନାହିଁ ଏ ବର୍ଷ। ଆଉ ସବୁ ଯେମିତି ଆମେ ଏନ୍ସୋର କରିବା, କୌଣସି ପ୍ରକାର ଯେମିତି ଦଲାଲ ମାନେ ମଣ୍ଡିରେ ପଶିବେ ନାହିଁ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଚର୍ମରୋଗ ବିଭାଗର ଡାକ୍ତର ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲସ୍ଥିତ ଭୀମଭୋଇ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ସଚେତନତା କାର୍ଯ୍ୟକ୍ରମର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଅଂଶୁମାନ କର ଯୋଗଦେଇ ଏଡ୍ସ ରୋଗର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲାର କିଛି ଶିକ୍ଷକ ଶିକ୍ଷାଦାନ ଛଡ଼ା ଅନ୍ୟ କାମରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ପହଞ୍ଚିଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବେ। ତଦନ୍ତରେ ଦୋଷୀ ସାବ୍ୟସ୍ତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଅଭିଯୋଗ ଆପଣମାନେ ଯାହା ଆଣିଥିଲେ, ସେ ଅଭିଯୋଗକୁ ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ତେଣୁ ଯଦି ଅଭିଯୋଗ ଆସେ ସେମିତି କିଛି ଏବଂ ଆମେ କୌଣସି ଶିକ୍ଷକଙ୍କର ଏସବୁ କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଲୁ, ନିଶ୍ଚିତ ଭାବରେ ଆମେ ତାଙ୍କ ବିରୁଦ୍ଧରେ।
ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହରାଞ୍ଚଳରେ କଲେଜର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ସ୍ଥାନ ହାସଲ କରିଥିବା ବିଜେତା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଏଇଟା ଗୋଟେ ଦିନ କାର୍ଯ୍ୟକ୍ରମ ଆମେ ରଖିଛୁ ଆଜି। ଆଉ ମୟୂରଭଞ୍ଜ ଜିଲ୍ଲାର ସବୁ କୋଣ ଅନୁକୋଣରୁ ସବୁ କଲେଜର 15 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ଏଠି ଭାଗ ନେଇଛନ୍ତି। ପାଖାପାଖି 2000 ପିଲାର ମାନେ ଆୟୋଜନ ଆମେ କରିଛୁ ଆଉ ପିଲା ମଧ୍ୟ ଆସିଛନ୍ତି ଭାଗ ନେବା ପାଇଁ।
କଟକ ଜିଲ୍ଲା ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତ ଖଜୁରୀପଦାର ରାସନ କାର୍ଡଧାରୀଙ୍କ ଦୁଃଖ ବୁଝିଲେ ଜିଲ୍ଲାପାଳ। 5 କିଲୋମିଟର ଦୂରରୁ ଡିଲରଙ୍କଠାରୁ ଚାଉଳ ଗହମ ଆଣୁଥିଲେ। କଟକ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଘର ପାଖରୁ ଚାଉଳ ଗହମ ପାଇଲେ ହିତାଧିକାରୀ।
ଅସହାୟ ବ୍ୟକ୍ତିମାନେ ବି ଆମେ ଯାଇପାରୁନଥିଲେ। ତ ଆମକୁ କଲେକ୍ଟର ମହାଶୟ ଆମକୁ କହିଲେ କି ଆପଣ କିଛି ନିଅନ୍ତୁ, ଆମ SHG ଗ୍ରୁପର ଆମେ ବଣ୍ଟନ ନିମନ୍ତେ ଆପଣଙ୍କୁ ଦାୟିତ୍ୱ ଦେଲେ। ନୂଆଗାଁ ଗ୍ରାମ ପଞ୍ଚାୟତର କେମିତି ବୃଦ୍ଧାଙ୍ଗ, ଦିବ୍ୟାଙ୍ଗ ଆଉ ଅସହାୟ ବ୍ୟକ୍ତିମାନେ ଠିକସେ ଯାଇକି ଆମ ଗ୍ରାମରୁ ପଞ୍ଚାୟତ ଅଫିସରୁ ନିଜର ରାସନ ନେଇପାରିବେ।
ଗଞ୍ଜାମ ଗୌରାଙ୍ଗପାଟଣା ସ୍ଥିତ ଚିଲିକା କୂଳରେ ହେବ ନୂତନ ପର୍ଯ୍ୟଟନସ୍ଥଳୀ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ସମୀକ୍ଷା କରିଛନ୍ତି। ସରକାରଙ୍କ ପକ୍ଷରୁ 1 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ଏଇଠି ପାଖାପାଖି 1 କ୍ରୋର୍ ପ୍ଲସ୍ ଆସିଛି, ଯେଉଁଥିରେ ପାର୍କିଂ ଫେସିଲିଟି ଆରମ୍ଭ କରିକି ଆମର ଟୁରିଷ୍ଟ ଯିବା ପାଇଁ ପାଥୱେସ୍, ତାଙ୍କ ପାଇଁ rest shed, toilet facilities, drinking water, ଏସବୁ ପ୍ରକାର ଟୁରିଷ୍ଟ ଆମ୍ୟୁନିଟିଜ୍ ଏଠି କରାଯିବ। ତା ସାଙ୍ଗେ ସାଙ୍ଗେ ଏଠି ଯେହେତୁ ୱାଟର ବଡି ଅଛି, ଚିଲିକା ଉପରେ ବୋଟିଂ କରିବା ପାଇଁ ମଧ୍ୟ ଫ୍ଲୋଟିଂ ଜେଟିର ବ୍ୟବସ୍ଥା ମଧ୍ୟ ଏଠି କରାଯିବ। ନିଶ୍ଚିତ ଭାବରେ ଗଞ୍ଜାମରେ ବିଭିନ୍ନ ଲୋକେସନ୍ସ ଆମର ପର୍ଯ୍ୟଟନ କ୍ଷେତ୍ରରେ ଯଦି ଦେଖିବେ ପୁରା ଭରପୁର ରହିଛି।
ମୟୂରଭଞ୍ଜ ଜିଲ୍ଲା ମହୋତ୍ସବ ଉଦ୍ଘାଟିତ। ଉତ୍ସବ ମୁଖର ହୋଇଉଠିଛି ବାରିପଦା ସହର। ଜିଲ୍ଲାପାଳ ଏସ୍ପି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏବର୍ଷ ଜିଲ୍ଲା ଓ ଜିଲ୍ଲା ବାହାରର କଳାର ଆଦାନ ପ୍ରଦାନର ବ୍ୟବସ୍ଥା କରାଯାଇଛି।
ସ୍ପଟକୁ ଭଲ ରଖିବେ। ଆମେ ବି ପିକନିକ୍ ପିଣ୍ଡି ଗୁଡ଼ା କରୁଛୁ, କିନ୍ତୁ ତାକୁ ସଫା ରଖିବାକୁ ପଡ଼ିବ। ଆମର SHG, civil society, NGO ମାନେ ଅଛନ୍ତି, କିନ୍ତୁ ଲୋକମାନେ ସଚେତନ ହେବାକୁ ପଡ଼ିବ। ତାର ଖଡ଼କାଇର ବି ସେମାନେ ବହୁତ ବଢ଼ିଆ ଆୱାରନେସ୍ କରିଛନ୍ତି। ତ ଖଡ଼କାଇର ବି ପ୍ରପୋଜାଲ୍ ଆମେ ସରକାର ଆମକୁ ମାଗିଛନ୍ତି। ବହୁତ ଶୀଘ୍ର ଆମେ ମାନେ ଇଞ୍ଜିନିୟରିଂ ଟିମ୍ ତାପରେ DPR ପ୍ରସ୍ତୁତ କରି ସରକାରଙ୍କୁ ଦେବ।